ଆସନ୍ତା 6 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଏହା ଘନୀଭୂତ ହୋଇ ଲଘୁଚାପର ରୂପ ନେବ। ପରବର୍ତ୍ତୀ ସମୟରେ ଅବପାତର ରୂପ ନେବାର ଆଶଙ୍କା ରହିଛି। କିନ୍ତୁ ଏହା ବାତ୍ୟାରେ ପରିଣତ ହେବ କି ନାହିଁ, ଏନେଇ କିଛି ସ୍ପଷ୍ଟ କରାଯାଇ ନାହିଁ। ତେବେ ଖରାଦିନିଆ ବାତ୍ୟା ନେଇ ମୁଖ୍ୟମନ୍ତ୍ରୀ ସମୀକ୍ଷା ବୈଠକ କରିଛନ୍ତି। ବାତ୍ୟା ନେଇ କୌଣସି ନିର୍ଦ୍ଦିଷ୍ଟ ସୂଚନା ନଥିଲେ ବି ଆଗୁଆ ପଦକ୍ଷେପ ସ୍ୱରୂପ ସଜାଗ ରହିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ସାଇକ୍ଲୋନ୍ ସେଲ୍ଟର ଗୁଡ଼ିକ ଯେଉଁ ଅଛି ତାକୁ ରେଡ଼ିରେ ରଖିବେ। ହଠାତ୍ ଆସିଥିବା ଏବଂ ପ୍ରେଡିକ୍ଟ କରିଥିବା ତାଙ୍କର ଗତିପଥ ଜଣାପଡ଼େ।
6 ତାରିଖରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 7 ତାରିଖରେ ଏହା ଲଘୁଚାପର ରୂପ ନେଇପାରେ, ଆଉ ପରବର୍ତ୍ତୀ ସମୟରେ ହୋଇପାରେ ଅବପାତ। ଆଣ୍ଡାମାନ ପାଖରୁ ଓଡ଼ିଶା ଆଡ଼କୁ ମୁହାଁଇପାରେ। ମେ ମାସର ବାତ୍ୟା ନେଇ ଏଭଳି କିଛି ଆଗୁଆ ସୂଚନା ମିଳୁଛି। ସାଇକ୍ଲୋଜେନେସିସ୍ ବା ସାଇକ୍ଲୋନ୍ ସୃଷ୍ଟି ନେଇ ଆଗୁଆ ସତର୍କ ସୂଚନା ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ବିଭିନ୍ନ ଆନ୍ତର୍ଜାତିକ ପାଣିପାଗ ମଡେଲ ସହିତ ଆଇଏମ୍ଡି ନିଜର ଫୋରକାଷ୍ଟିଂକୁ ତାଳମେଳ କରି ଏଭଳି ସତର୍କ ସୂଚନା ଜାରି କରିଛି, ଯେଉଁଥିରେ କୁହାଯାଇଛି 6 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 48 ଘଣ୍ଟା ଭିତରେ ଏହା ଅଧିକ ଘନୀଭୂତ ହେବ। ତେବେ ଏହା ବାତ୍ୟାର ରୂପ ନେବ କି ନାହିଁ ତାହା ଏବେଠାରୁ ସ୍ପଷ୍ଟ ହୋଇନଥିଲେ ମଧ୍ୟ ଆଇଏମ୍ଡି ଏହାର ଟ୍ରାକ୍ ଉପରେ ନଜର ରଖିଛି।
बे ऑफ बंगाल के सिस्टम की बात करें, उसमें जो अभी तक जो हमारे पास अपडेट है, उसमें एक साइक्लोनिक सर्कुलेशन जो कि लाइकली टू डेवलप होने की संभावना south east Bay of Bengal के ऊपर, जो कि लगभग 6 ऑफ मई के आसपास बनने की संभावना है।
ବିଦେଶୀ ପାଣିପାଗ ସଂସ୍ଥା ଇସିଏମ୍ଡବ୍ଲ୍ୟୁଏଫ୍ ସମ୍ଭାବ୍ୟ ଲଘୁଚାପ ନେଇ ମଡେଲ ଜାରି କରିଛି। 11 ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ଅଧିକ ସକ୍ରିୟ ହୋଇ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏପରିକି କିଛି ମଡେଲ ଅନୁସାରେ ମଧ୍ୟ ବଙ୍ଗୋପସାଗରରେ ଏହା ପୁଣି ରିକର୍ଭ ହୋଇ ପୂର୍ବ ଆଡ଼କୁ ଗତି କରିପାରେ। ସମ୍ଭବତଃ 13 କିମ୍ବା 15 ଆଡ଼କୁ ବାତ୍ୟା ଉଗ୍ର ରୂପ ନେଇପାରେ। ତେବେ ଆଉ କିଛି ଦିନ ଭିତରେ ଏହାର ସବିଶେଷ ଟ୍ରାକ୍ ଜଣାପଡ଼ିବ ବୋଲି ସିଇସି ସୋଆର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ କହିଛନ୍ତି।
ଫେଭରେବଲ୍ କଣ୍ଡିସନ୍ ଅଛି, ଯେଉଁଗୁଡ଼ା ୱିଣ୍ଡ ସିୟର ହେଲା, ଏସବୁ ଫେଭରେବଲ୍ ରହିଛି ପାଣିପାଗର ଫ୍ୟାକ୍ଟର୍ସ। ଆଉ ସମୁଦ୍ର ଭିତରେ ବି ଘୂର୍ଣ୍ଣିବଳୟ ରହୁଛି, ସେଥିପାଇଁ ଆଶା କରାଯାଉଛି। ଆଉ ଏଇ ହଟ୍ ୱେଦର ସିଜିନ୍ ଆଉ ଟେମ୍ପରେଚର ବି ବଢ଼ୁଛି, ସେଇଟା ବି ଜଣାପଡ଼ୁଛି ଯେ ଏଇଟା ଘନୀଭୂତ ହେବ।
ଆଇଏମ୍ଡି ବାତ୍ୟାର ଆଗୁଆ ସୂଚନା ଦେବା ପରେ ରାଜ୍ୟ ସରକାର ସତର୍କ ହୋଇଛନ୍ତି। ଖରାଦିନିଆ ବାତ୍ୟା ନେଇ ମୁଖ୍ୟମନ୍ତ୍ରୀ ସମୀକ୍ଷା ବୈଠକ କରିଛନ୍ତି। ଆଗୁଆ ପଦକ୍ଷେପ ସ୍ୱରୂପ ସଜାଗ ରହିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସରକାରଙ୍କ ସମସ୍ତ ବିଭାଗ ସହିତ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଅଗ୍ନିଶମ ସେବା ଆଦି ଆଗୁଆ ପ୍ରସ୍ତୁତ ରହିବା ଲାଗି ସେ ପରାମର୍ଶ ଦେଇଛନ୍ତି। ସେହିପରି ସେ କହିଛନ୍ତି, ଆବଶ୍ୟକ ସ୍ଥଳେ ଉପକୂଳ ଓ ତଳୁଆ ଅଞ୍ଚଳର ଲୋକେ ତଥା ଅସୁରକ୍ଷିତ ସ୍ଥାନରେ ରହୁଥିବା ଲୋକଙ୍କୁ ସ୍ଥାନାନ୍ତର କରିବାର ଆଗୁଆ ବନ୍ଦୋବସ୍ତ କର। ଅତ୍ୟାବଶ୍ୟକ ମେସିନ୍ ଓ ଯନ୍ତ୍ରପାତିକୁ ପ୍ରସ୍ତୁତ ରଖ। ବାତ୍ୟା ପରେ ମଧ୍ୟ ପୁନରୁଦ୍ଧାର ଓ ଥଇଥାନ କାର୍ଯ୍ୟକ୍ରମ ପାଇଁ ଆଗୁଆ ଯୋଜନା ପ୍ରସ୍ତୁତ କର। ମୁଖ୍ୟ ଶାସନ ସଚିବ ବାତ୍ୟା ସମ୍ପର୍କିତ ନିୟମିତ ସମୀକ୍ଷା କରିବେ। ସ୍ୱତନ୍ତ୍ର ରିଲିଫ କମିଶନର ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖି ସମସ୍ତ ବିଭାଗ ସହିତ ସମନ୍ୱୟ ରଖି କାମ କରିବା ଲାଗି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବୈଠକ ପରେ ସ୍ୱତନ୍ତ୍ର ରିଲିଫ କମିଶନର ସତ୍ୟବ୍ରତ ସାହୁ କହିଛନ୍ତି, 18 ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବା ଲାଗି ନିର୍ଦ୍ଦେଶ ଦିଆଯାଇଛି।
ଅତି ନିକଟରେ ପ୍ରସ୍ତୁତ ମଧ୍ୟ ହେଇଛେ। ତେଣୁ
ବାତ୍ୟା ମୁକାବିଲା ପାଇଁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ପ୍ରାୟ 1000 ବାତ୍ୟା ଆଶ୍ରୟସ୍ଥଳ ପ୍ରସ୍ତୁତ ରହିଥିବା ବେଳେ ଅନ୍ୟାନ୍ୟ ସ୍କୁଲ ଓ ସୁରକ୍ଷିତ ଆଶ୍ରୟସ୍ଥଳକୁ ଚିହ୍ନଟ ମଧ୍ୟ କରାଯାଇଛି। 17ଟି ଏନ୍ଡିଆର୍ଏଫ୍ ଓ 20ଟି ଓଡ୍ରାଫ୍ ଟିମ୍କୁ ଆଗୁଆ ପ୍ରସ୍ତୁତ ରହିବା ଲାଗି ସୂଚନା ଦିଆଯାଇଛି।
ମୁଁ ବେଶୀ ଷ୍ଟ୍ରେସ୍ ଦେବି ଅନପ୍ରେଡିକ୍ଟେବୁଲ୍ ୱାର୍ଡ଼ ଉପରେ, ଯେଉଁଟାକି ହଠାତ୍ ଆସିଥିବ ଏବଂ ପ୍ରେଡିକ୍ଟ କରିଥିବ ତାଙ୍କର ଗତିପଥ ଜଣାପଡ଼େ ନାହିଁ। ଜିରୋ କାଜୁଆଲିଟି ବା କୌଣସି ପ୍ରକାର ଯେମିତି ଲୋକମାନଙ୍କର ଅସୁବିଧା ହେବ ନାହିଁ, ସେଥିପରି ବିଶେଷ ଦୃଷ୍ଟି ଦେବା ପାଇଁ ସବୁ ବିଭାଗକୁ କରିଥିଲେ, ନିର୍ଦ୍ଦେଶ ଦେଇଥିଲେ। 18ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆମେ ସଜାଗ ରହିବା ପାଇଁ ଏବଂ ବିଭିନ୍ନ ପ୍ରକାର ପଦକ୍ଷେପ ନେବା ପାଇଁ ଆମେ ନିର୍ଦ୍ଦେଶନାମା ଜାରି କରିଛୁ। ଗତକାଲିଠାରୁ ଆମେ କଣ୍ଟ୍ରୋଲ ରୁମ୍ 24 ଘଣ୍ଟିଆ ଆରମ୍ଭ କରିଛୁ।
ଖରାଦିନେ ସୃଷ୍ଟି ହେଉଥିବା ବାତ୍ୟା ଅଧିକ କ୍ଷୟକ୍ଷତି କରୁଥିବାର ମଧ୍ୟ ଦେଖାଯାଇଛି। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଜିରୋ କାଜୁଆଲିଟି ନୀତିକୁ ଅବଲମ୍ବନ କରୁଛନ୍ତି ରାଜ୍ୟ ସରକାର। ତେଣୁ ବାତ୍ୟା ସୂଚନା ମିଳିବା ମାତ୍ରେ ଆଲର୍ଟ ହୋଇଛନ୍ତି ସମସ୍ତ ବିଭାଗ। Bureau report, News 7।